ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି welcome କଲି ବୋଉ ରୋଷେଇକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଆଜି ମୁଁ କରିବି ବୁଟ ଡାଲି ଆଉ ଅମୃତଭଣ୍ଡା। ମୁଁ ଗୋଟାଟା ନେଇଛି, ତ ୟାଠୁ ମୁଁ ଫାଳେ ନେବି। ଆଉ ମସଲା ପାଇଁ ନେଉଛି, ବିନା ପିଆଜ ରସୁଣରେ କରୁଛି, 2ଟା କଞ୍ଚା ଲଙ୍କା, ଅଦା ଛୋଟ ଛୋଟ ଖଣ୍ଡ 2ଟା। ତ ମଗଜ ନେବି ମୁଁ 2 ଚାମଚ। ଏଠି ଜିରା ନେବି ମୁଁ ହାଫ୍ ଚାମଚ। ଜିରା ଏଠି ଆପଣ ପୁରା ଏକଦମ ଅଳ୍ପ ଦେବେ। ହାଫ୍ ଚାମଚ ମୁଁ ଜିରା ନେଇଛି, ହାଫ୍ ଚାମଚରୁ ଟିକେ କମ୍ ବି ହେବ। ତ ଏବେ ମସଲା କଥା ମୁଁ ଦେଖିଲେ, ଆଉ 2 ତେଜପତ୍ର ଗୋଟେ, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, ହଳଦୀ, ଲଙ୍କାଗୁଣ୍ଡ, ତେଲ ଏସବୁ ତ ପଡ଼ିବ, ଜାଣିଛନ୍ତି ଆପଣମାନେ, ମୁଁ କଲାବେଳେ ଦେଖେଇବି। ତ ଏବେ ଆମେ ପପେୟାକୁ କାଟିବ, ମସଲାକୁ ଗ୍ରାଇଣ୍ଡିଙ୍ଗ। ଡାଲି ଅମୃତଭଣ୍ଡା କରିବା ଲାଗି ମୁଁ ଏବେ ପକେଇଲି ତେଲ। ତ ତେଲ ମୁଁ 2ରୁ 3 ଚାମଚ ତେଲ ନେଲି। ମୁଁ ଏଠି ମସଲା କଷିବିନି କିଛି ନାହିଁ, ଦେଖନ୍ତୁ ମୁଁ କେମିତି କରୁଛି ଆପଣମାନେ। ତ ଏବେ ତେଲ ଗରମ ହେଇଗଲା, ମୁଁ ଛୋଟ ଗୁଜୁରାତି 2ଟା ପକେଇଲି, ଛୋଟ ଛୋଟ, ଡାଲଚିନି ତ 2 ଖଣ୍ଡ, ଖଣ୍ଡେ ତେଜପତ୍ର ଗୋଟେ, ହାଫ୍ ଚାମଚ ଜିରା। ଏଇଟା ମୁଁ ଟିକେ ଦେଖନ୍ତୁ ଅଲଗା ଟାଇପ୍ର କରିବି। ତ ଏବେ ମୁଁ ତେଲରେ ପପେୟାକୁ ପକାଉଛି। ତ ପପେୟାକୁ ଆମେ ତେଲରେ ଏବେ କଷିବା। ତେଲରେ କେତେବେଳେ ଯାଏ ପପେୟାକୁ କଷିବା ମୁଁ ସେଇଟା ଧୀରେ ଧୀରେ ଦେଖେଇବି। ପପେୟା କେତେ ସମୟ ହେଲା ପରେ ଆପଣ ବୁଟ ଡାଲିକୁ ଦେବେ, ତାପରେ ମସଲା ଦେବେ, ମୁଁ ନେକ୍ସଟ ଦେଖେଇବି। ଦେଖନ୍ତୁ ଏବେ ପପେୟା କେମିତି ହେଇଗଲା, ଟିକେ ଭାଜି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ଟିକେ ଟିକେ ତା ତଳ ଲାଗିଗଲା ଭଳିଆ ହେଲାଣି। ତ ଏବେ ଆମେ ଏଇଠି ପକେଇବା ବୁଟ ଡାଲି। ବୁଟ ଡାଲିକୁ ମୁଁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବି। ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣକୁ ଟିକେ ଗୋଳେଇ ଦେଇକି ତାପରେ ଟିକେ ହଳଦୀ ଦେଉଛି। ପପେୟାକୁ ଯେମିତି ତାର ଟିକେ କ୍ଷୀର ଅଂଶ ମରିବା ପର୍ଯ୍ୟନ୍ତ କଷିବେ। ତ ଏବେ ଟିକେ ହଳଦୀ ଦେଲି। ଆପଣ ଏଇଠି କିଛି ମସଲା କଷିବାର ଦରକାର ନାହିଁ, ବିନା ମସଲା କଷାରେ ଦେଖିବେ ବହୁତ ଟେଷ୍ଟି ଲାଗେ, ବଢ଼ିଆ ଲାଗେ। ଆପଣ ଓଷା ବ୍ରତରେ ଆରାମସେ ଖାଇପାରିବେ ବିନା ପିଆଜ ରସୁଣରେ। ତ ଏବେ ମୁଁ ହଳଦୀ ପକେଇକିରି କ'ଣ କରୁଛି, ଏବେ ଆମେ ଯେଉଁ ମସଲା ମୁଁ ବାଟିକି ରଖିଥିଲି, ଯେଉଁ କହିଥିଲି, ତାକୁ ଏବେ ଆମେ ଏଠି ଢାଳିଦେବା। ଢାଳି ଦେଇକିରି ଯେଉଁ ମସଲା ପାଣିଟାକୁ ମୁଁ ଗ୍ରାଇଣ୍ଡର ଜାର୍ଟା ଯେଉଁ ଧୋଇ ଦେଇଥିଲି, ସେଇ ପାଣିଟାକୁ ଦେଇଦେଉଛି। ତ ଏବେ ଆମେ ଏଠି ଗ୍ୟାସ୍କୁ ସବୁବେଳେ ସିମ୍ରେ ରଖିବା। ସିମ୍ରେ ରଖିକିରି ଏବେ ତାକୁ ମୁଁ ଆଉ ଇଏ କରୁନି, ପରେ ଇଏ କରିବା। ମୁଁ ଢାଙ୍କୁଣୀ ଏବେ ଦେଇଦେଉଛି। ୟାକୁ ସିମ୍ରେ ଏମିତି ଦେବା, ଦେଖିବା ବହୁତ ଟେଷ୍ଟି ଲାଗେ। ଆପଣ ଦେଖିବେ, ଏମିତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଆରାମସେ ହେଉଛି। ତ ମଝି ମଝିରେ ଆପଣ ଟିକେ ଢାଙ୍କୁଣୀ ଖୋଲିକି ଦେଖୁଥିବେ, କାଳେ ମସଲାଟା ଢଳା ହେଇଛି ଲାଗିଯିବ। ତ ମସଲାଟା ଏଇଠି ଏମିତି କଷି ହେବ, ତ ବହୁତ ବଢ଼ିଆ ଲାଗେ। ଏବେ ଆମେ ଟିକେ ସିଝିଗଲାଣି, ଏବେ ଟମାଟୋ ଦେଇଦେବା ୟା ମଝିରେ। ଦେଖନ୍ତୁ, ମୁଁ ଟମାଟୋକୁ ତ ନେଇଛି ଗୋଟାଟା, ଏମିତି କାଟି ଦେଇଛି, ଗୋଟେ ଟମାଟୋ ନେଇଛି। ତ ମୁଁ ଏଇଠି ମଝିରେ ତାକୁ ଦେଇକିରି ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ଲଙ୍କା ଗୁଣ୍ଡ ଦେଇନଥିଲି, ଟିକେ ମୁଁ କଞ୍ଚା ଲଙ୍କା ବାଟିଥିଲି 2ଟା, ତ ମୁଁ ଟିକେ ଅଳ୍ପ ଦେଇଦେଉଛି। ଦେଇକି ତାକୁ ପୁଣି ଆମେ ସେମିତି ଘୋଡ଼େଇ ଦେବା। ତ ସେ ଧୀରେ ଧୀରେ ଆରାମସେ ହେବ। ତ ଗ୍ୟାସ୍କୁ ବିଲକୁଲ ହାଇରେ ରଖିବେନି, ଏକଦମ ସିମ୍ରେ ରଖିଥିବେ। ସେଇଠି ମସଲା କଷିକିରି ବାସ୍ ହେଇଯିବ। ଦେଖନ୍ତୁ, ମୁଁ ମଝିରେ ଥରେ ଢାଙ୍କୁଣୀ ଖୋଲି ଟିକେ ସାଇଡ଼ରୁ ଖାଲି ଟିକେ ଚଲେଇ ଦେଇଥିଲି। ତ ମୁଁ ଟମାଟୋଟା ମଝିରେ ଦେଇଦେଇଛି। ଏବେ ଟମାଟୋ ଦେଖନ୍ତୁ ଆରାମସେ ହେଇଗଲାଣି। ଟମାଟୋକୁ ଟିକେ ମିଶାଇଦେବା। ତ ବଢ଼ିଆ ହେଇଯାଇଛି, ହେଇଗଲାଣି। ତ ଆପଣମାନେ ଭାବୁଥିବେ ବୁଟ ଡାଲିଟା ପୁରା ସିଝି ନାହିଁ ବୋଲି, କିନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଆଉ 1-2 ମିନିଟ୍ ବସେଇଦେବା, ଟିକେ ଟମାଟୋଟା ଭଲ କରି ସେଠି ମିଶିଯିବ। ଦେଖନ୍ତୁ, ଟମାଟୋକୁ ମୁଁ ମିଶାଇ ଦେଲି। ଏବେ ଆହୁରି ପାଣି ତ ଧୀରେ ସରିଗଲାଣି, କିନ୍ତୁ ସିମ୍ରେ ରଖିଥିବେ। ଏମିତି ଟମାଟୋ ପାଣିରେ ଏକା ସେ ଆରାମସେ ସିଝିବ, ସବୁ ଆରାମସେ ସିଝିଯିବ, କିଛି ନାହିଁ, ବଢ଼ିଆ ସିଝିଗଲାଣି। ଆଉ 2ରୁ 3 ମିନିଟ୍ ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। ତ ଏବେ ଦେଖିବା, 2 ମିନିଟ୍ ହେଇଗଲାଣି। ତ ଢାଙ୍କୁଣୀ ଖୋଲିକି ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ପୁରା ଏକଦମ ବଢ଼ିଆ, ବହୁତ ଟେଷ୍ଟି। ଆପଣ ଯେତେବେଳେ ବ୍ରତ କରୁଛନ୍ତି ୟାକୁ ଖାଇପାରିବେ। ତ ଆପଣ ଭାବୁଥିବେ ବୁଟ ଡାଲି ସିଝି ନଥିବ, କିନ୍ତୁ ମୁଁ ଦେଖାଉଛି ବୁଟ ଡାଲିକୁ।
ଚିପିକି ଦେଖନ୍ତୁ, ପୁରା ସିଝି ଯାଇଛି। ତ ବଢ଼ିଆ ଲାଗେ ଏଇଟା ଖାଇବାକୁ। ପୁରା ସିଝି ଯାଇଛି, ଦେଖନ୍ତୁ, ପୁରା ସିଝି ଯାଇଛି, ଏମିତି ଥିବ। ଆଉ ୟାକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଚକୁଳି ସାଙ୍ଗରେ ଆରାମସେ ଖାଇପାରିବେ। ତ ଏବେ ଆମେ ୟାକୁ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପୁରା ଗରମା ଗରମ ହେଇଗଲା ବୁଟ ଡାଲି ଅମୃତଭଣ୍ଡା। ତ ବହୁତ ସ୍ୱାଦିଷ୍ଟ ଏ ତରକାରୀ, ଆପଣମାନେ ସମସ୍ତେ ଖାଇପାରିବେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ। ତ ବିନା ପିଆଜ ରସୁଣରେ ବି ହେଇଛି। ତ ଆପଣମାନେ ଭିଡ଼ିଓ ଟିକେ ମୁଁ ଯଦି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଘରେ, ବହୁତ ଟେଷ୍ଟି ଲାଗେ ତରକାରୀ। ତ ରହୁଛି, thank you. Next ଭିଡ଼ିଓରେ ପୁଣି ଦେଖା ହେବା।